ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ, ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋରଞ୍ଜନ ଟେକ୍ ଗାଇଡ଼। ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି କିପରି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଟଙ୍କା ଉଠାଣ ଫର୍ମକୁ ପୂରଣ କରାଯାଏ। ସର୍ବପ୍ରଥମେ ବ୍ୟାଙ୍କକୁ ଯାଇ ଏପରି ଏକ କ୍ୟାସ୍ ୱିଡ୍ରଲ୍ ଫର୍ମକୁ ନେଇ ଆସନ୍ତୁ। ଫର୍ମଟିକୁ ନେଇ ଆସିଲା ପରେ ଚାଲନ୍ତୁ ସେହି ଫର୍ମଟିକୁ ପୂରଣ କରିବା। ଆପଣମାନେ ଦେଖିପାରୁଥିବେ, ଉପରରେ ବ୍ରାଞ୍ଚ ବା ଶାଖା ଅଛି। ସେଠାରେ ଆପଣଙ୍କର ଶାଖାର ନେମ୍ଟି ଲେଖିଦିଅନ୍ତୁ। ଶାଖା ଲେଖି ସାରିଲା ପରେ ଏଠାରେ ସଞ୍ଚୟ ବ୍ୟାଙ୍କ ଖାତା ନମ୍ବର ଅଛି। ଏହି ବକ୍ସରେ ଆପଣଙ୍କର ଖାତା ନମ୍ବରଟି ନିର୍ଭୁଲର ସହ ଲେଖନ୍ତୁ। ତାପରେ ଏଠାରେ ଡେଟ୍ ରହିଛି। ଆପଣ ଯେଉଁଦିନ ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି, ସେହି ଦିନର ଡେଟ୍ଟି ଲେଖି ଦିଅନ୍ତୁ। ଡେଟ୍ ଲେଖି ସାରିଲା ପରେ ଏଠାରେ ପେ ସେଲ୍ଫ ଅର୍ ବେରର୍ ଅଛି, ସେଠାରେ ପେ ସେଲ୍ଫ ଲେଖି ଦିଅନ୍ତୁ। ତାପରେ ଏଠାରେ ଟଙ୍କା ଲେଖା ଅଛି। ଆପଣ ଯେତେ ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି, ତାହାକୁ ଏଠାରେ ଅକ୍ଷରରେ ଲେଖନ୍ତୁ। ଅକ୍ଷରରେ ଲେଖି ସାରିଲା ପରେ ଏହି ବକ୍ସରେ ଅଙ୍କରେ ଲେଖନ୍ତୁ। ତାପରେ ତଳରେ ଥିବା ସ୍ୱାକ୍ଷର ଲେଖା ଉପରେ ନିଜର ସିଗ୍ନେଚର କରିବେ। ତାପରେ ଫର୍ମଟିର ପଛପଟେ ମଧ୍ୟ ଗୋଟେ କିମ୍ବା ଦୁଇଟି ସିଗ୍ନେଚର କରିବାକୁ ପଡ଼ିବ। ଉଭୟ ସିଗ୍ନେଚର ସମାନ ରହିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।